ନବରଙ୍ଗପୁର ସଦର ମହକୁମା ଆରସିଡି ହାଇସ୍କୁଲ ପଡ଼ିଆଠାରେ ଜିଲ୍ଲା SC, ST, OBC, minority ଏକତା ମଞ୍ଚ ନବରଙ୍ଗପୁର ଆନୁକୂଲ୍ୟରେ ଭାରତରତ୍ନ ବାବା ସାହେବ ଆମ୍ବେଦକରଙ୍କ 131ତମ ଜୟନ୍ତୀ ଧୁମଧାମରେ ପାଳିତ ହୋଇଯାଇଛି। ସଭାରେ ଏସ୍ସି ଏସ୍ଟି ପରିସଂଘର ନବରଙ୍ଗପୁର ଜିଲ୍ଲା ସଭାପତି ଭଗବାନ ବୈରାଗୀ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ହଳଧର ସେଠୀ, ବରିଷ୍ଠ ଆଇନଜୀବୀ, ଓଡ଼ିଶା ହାଇକୋର୍ଟ ଏବଂ ଏସ୍ସି ଏସ୍ଟି କାଉନସିଲର ରାଜ୍ୟ ସଭାପତି ଯୋଗ ଦେଇଥିଲେ। ସମ୍ମାନୀୟ ଅତିଥି ରାଜେନ୍ଦ୍ର କୁମାର ଭକ୍ତ, ଜିଲ୍ଲା ଏସ୍ସି ସଂଘ ସଭାପତି, ଦିବାକର ପୂଜାରୀ, ଜିଲ୍ଲା ଜନଜାତି ସୁରକ୍ଷା ମଞ୍ଚ ଆବାହକ, ଏସ୍ସି ସଂଘ ନବରଙ୍ଗପୁର ବ୍ଲକ ସଭାପତି ଦେବରାଜ ନାଗ, ସମ୍ପାଦକ ଅନିଲ କୁମାର ଦାସ, ରାଜେଶ ଜାନି, ଓଡ଼ିଶା ଆଦିବାସୀ ଅଧିକାର ମଞ୍ଚ ସହ ସମ୍ପାଦକ ଅବଦୁଲ ସତ୍ତାର, ମୁସଲିମ ମାଇନରିଟି ଏକତା ମଞ୍ଚ ଉପଦେଷ୍ଟା ପୂର୍ଣ୍ଣଚନ୍ଦ୍ର ସେଠୀ, ଶିକ୍ଷାବିତ୍, ସମାଜସେବୀ ପ୍ରମୁଖ ଉପସ୍ଥିତ ଥିଲେ ଏବଂ ଏସ୍ସି ସଂଘର ସଦସ୍ୟ ଉମାଶଙ୍କର ଭୂଷଣ ନାୟକ, ବବରୁବାନ ନାୟକ, ନିର୍ମଳ କନ୍ଦପାନ, ଜଗନ୍ନାଥ ବାଗେ, ଗୋପାଳ ସେଠୀ ପ୍ରମୁଖ ଉପସ୍ଥିତ ଥିଲେ।
ଏକତା ମଞ୍ଚ ଭିତରେ ଏଠି ମିଟିଂ ହେଇଥିଲା ଏବଂ ଆମର
ମାଙ୍କୁ ସମସ୍ତଙ୍କୁ ଆଜିର 131ତମ ବାବା ସାହେବ ଡକ୍ଟର ବି ଆର୍ ଆମ୍ବେଦକରଙ୍କର ଜନ୍ମ ଜୟନ୍ତୀ ଦିବସରେ।
ଭାରତବର୍ଷର ମେସିହା ଏବଂ ଭାରତର ସମ୍ବିଧାନ ପ୍ରଣେତା ବାବା ସାହେବ ଭୀମରାव ଆମ୍ବେଦକର, ତାଙ୍କର ଆଜି 131ତମ ଜୟନ୍ତୀ। ଏହି ଅବସରରେ ନବରଙ୍ଗପୁର ଜିଲ୍ଲା ହେଡ଼କ୍ୱାର୍ଟର୍ସରେ ଆଜି ଏକତା ମଞ୍ଚ ତରଫରୁ ଯେଉଁ ଜୟନ୍ତୀ କାର୍ଯ୍ୟକ୍ରମ ପାଳନ ହେଉଛି, ସେଥିରେ ଆପଣମାନେ ଦେଖୁଥିବେ ଲୋକମାନଙ୍କ ଭିତରେ ଉତ୍ସାହ ଏବଂ ଆମ୍ବେଦକରଙ୍କ ପ୍ରତି ଶ୍ରଦ୍ଧା, ସମ୍ମାନ ଆଜି ସାଧାରଣ ଜନତା ଦେଉଛନ୍ତି। ଭାରତବର୍ଷ ସ୍ୱାଧୀନ ହେଲା ପରେ ଯେଉଁ ଶାସନ ବ୍ୟବସ୍ଥା ଭାରତବର୍ଷରେ ଚାଲିଛି, ଯଦି ବାବା ସାହେବ ଭୀମରାव ଆମ୍ବେଦକରଙ୍କ ହାତରେ ସମ୍ବିଧାନ ରଚନା କରିବାର ସୁଯୋଗ ମିଳିନଥାନ୍ତା, ହୁଏତ ଆଜି ସାଧାରଣ ଲୋକଟିଏ, ଅନୁସୂଚିତ ଜାତି ହେଉ, ଅନୁସୂଚିତ ଜନଜାତି ହେଉ, ମହିଳା ହେଉ କିମ୍ବା ଗୋଟେ ମାଇନରିଟି କମ୍ୟୁନିଟିର ଲୋକ ହେଉ, ଓବିସିର ମହିଳାଟିଏ ହେଉ, ସେ ଆଜି ତା'ର ସାମାଜିକ ଅଧିକାର ହୁଏତ ପାଇପାରିନଥାନ୍ତା। ବାବା ସାହେବ ଭୀମରାव ଆମ୍ବେଦକର ସେଇ ବର୍ଗରୁ ଆସିଛନ୍ତି, ଯେଉଁ ବର୍ଗର ଜନସାଧାରଣ ପ୍ରାକ୍ ସ୍ୱାଧୀନତା ସମୟରେ କୌଣସି ସାମାଜିକ ଅଧିକାର ପାଉନଥିଲେ। ଆଜି ବାବା ସାହେବ ଭୀମରାव ଆମ୍ବେଦକର ଯେଉଁ ସମ୍ବିଧାନ ରଚନା କରିଯାଇଛନ୍ତି, ସେ ସମ୍ବିଧାନର ସଦୁପଯୋଗ ହେବା ଯୋଗୁଁ ଆଜି ଆପଣ ଦେଖୁଛନ୍ତି ହଜାର ହଜାର ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ ଅନୁସୂଚିତ ଜାତି ଜନଜାତି ଲୋକେ, ଯେଉଁମାନେ ହଜାର ହଜାର ବର୍ଷ ଧରି ସାମାଜିକ ତାଡ଼ନାର ଶିକାର ହେଇଥିଲେ, ସେମାନଙ୍କ ଭିତରୁ ଅନେକ ଆଜି ଉଚ୍ଚଶିକ୍ଷିତ ହୋଇପାରିଛନ୍ତି, ଚାକିରି ବାକିରିର ସୁଯୋଗ ପାଇଛନ୍ତି, ରାଜନେତା ହେବାର ସୁଯୋଗ ପାଇଛନ୍ତି ଏବଂ ଏ ଯେଉଁ ବହୁମୂଲ୍ୟ ସମ୍ପଦ ବାବା ସାହେବ ଭୀମରାव ଆମ୍ବେଦକର ଦେଇଯାଇଛନ୍ତି, ସାମାଜିକ ଅଧିକାର, ସେ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଆଜି ଦିନରେ ବି ସମୟ ଆସିଛି ଆନ୍ଦୋଳନ କରି ସେ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ। ତଥାପି ଆଜି ଭାରତବର୍ଷ ସ୍ୱାଧୀନତାର ଦୀର୍ଘ ଦିନ ପରେ ମଧ୍ୟ ଭାରତବର୍ଷର ସମ୍ବିଧାନକୁ ସଠିକ୍ ରୂପାୟନ କରାଯାଇ ପାରୁନାହିଁ। କିଛି କୁଚକ୍ରୀ ରାଜନୈତିକ ଲୋକ ଏବଂ ସମ୍ବିଧାନକୁ ଉପଯୋଗ କରୁଥିବା କିଛି ପ୍ରଶାସକ ତାକୁ ଭୁଲ ବାଟରେ ଉପଯୋଗ କରୁଥିବାରୁ ଆଜି ଅନୁସୂଚିତ ଜାତି ଜନଜାତି ଲୋକେ, ମାଇନରିଟି ଲୋକେ, ମହିଳାମାନେ ସେମାନଙ୍କର ସାମାଜିକ ଅଧିକାରରୁ ଆଜି ଦିନରେ ବି ବଞ୍ଚିତ ହେଉଛନ୍ତି। ଏବଂ ସମୟ ଆସିଛି, ବାବା ସାହେବ ଭୀମରାव ଆମ୍ବେଦକର ଯେଉଁ ଆହ୍ୱାନ ଦେଇଥିଲେ, ଶିକ୍ଷିତ ହୁଅ, ସଂଗଠିତ ହୁଅ, ନିଜ ଅଧିକାର ସାବ୍ୟସ୍ତ ପାଇଁ ଆନ୍ଦୋଳନ କର, ସେଇ ତିନୋଟି ଅମୋଘ ଅସ୍ତ୍ରକୁ ଆୟୁଧ କରି ଆଜି ଦିନରେ ବି ଆମେ ସମସ୍ତେ ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତ ଅଛୁ ଏବଂ ଆଗାମୀ ଦିନରେ ସମାଜରେ ସମସ୍ତେ ସୁରକ୍ଷିତ ରହିବେ, ସମସ୍ତଙ୍କର ଅଧିକାର ମିଳିବ, ଏ ନେଇ ଆମେ ଆଶାବାଦୀ ଅଛୁ।
ମୋ ନାଁ ଭଗବାନ ବୈରାଗୀ, ଜିଲ୍ଲା ସଭାପତି, All India Confederation of ST SC Organisation, Odisha ପରିସଂଘର ନବରଙ୍ଗପୁର ଜିଲ୍ଲା ସଭାପତି ଅଛି। ଆଉ ଆଜି ନବରଙ୍ଗପୁର ଜିଲ୍ଲା ସଦର ମହକୁମାଠାରେ ବାବା ସାହେବ ଆମ୍ବେଦକରଙ୍କର 131ତମ ଜନ୍ମ ଜୟନ୍ତୀ ସମାରୋହ ଆମ ନବରଙ୍ଗପୁର ଜିଲ୍ଲା ST, SC, OBC, minority ଏକତା ମଞ୍ଚ ତରଫରୁ ପାଳନ କରିଛୁ ଏବଂ ଆଜି ଜନସାଧାରଣଙ୍କୁ କିମ୍ବା ଆମର ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ ଲୋକଙ୍କୁ ଆମେ ଗୋଟିଏ ବାର୍ତ୍ତା ଦେବା ପାଇଁ ଚାହୁଁଛୁ ଯେ ଆଗାମୀ ଦିନରେ ଆମ ଲୋକ ସଚେତନ ହୁଅନ୍ତୁ ଏବଂ ନିଜର ସାମ୍ବିଧାନିକ ଅଧିକାର ପାଇଁ, ନିଜର ମୌଳିକ ଅଧିକାର ପାଇଁ ଲଢ଼େଇ କରନ୍ତୁ। ଓ ଆଜି ଆମର ଯେଉଁ ସମାରୋହ, ଜୟନ୍ତୀ ସମାରୋହ ପାଳନ କରାଯାଇଥିଲା, ଏହି ଜୟନ୍ତୀ ସମାରୋହ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଗାଁ ଗହଳିରେ ଲୋକଙ୍କୁ ଗୋଟେ ବାବା ସାହେବ ଆମ୍ବେଦକରଙ୍କର ଯେଉଁ ବାଣୀ ଅଛି ଏବଂ ଯେଉଁ ସମ୍ବିଧାନରେ ଯେଉଁ ଯେଉଁ ବିଷୟ ଗୁଡ଼ିକ ତାଙ୍କେ ଲେଖିକି ଯାଇଛନ୍ତି, ଯେଉଁ ବଞ୍ଚିତ ଶୋଷିତ ଲୋକମାନଙ୍କ ପାଇଁ ସେମାନେ କିପରି ଅଧିକାର ପାଇପାରିବେ, ସେଥିପାଇଁ ସଚେତନତା କାର୍ଯ୍ୟକ୍ରମ ମଧ୍ୟ ଆମର କରାଯାଇଥିଲା। ଏବଂ ଆମର ସଚେତନତା ରଥ ବା ଯେଉଁ ଆମର ପ୍ରଚାର ଗାଡ଼ି ଆଜକୁ 9 ଦିନ ହେଲା, ଗତ 6 ତାରିଖରେ ଉମରକୋଟଠାରେ ଉଦ୍ଘାଟନ ହୋଇ 10 ଗୋଟି ବ୍ଲକରେ ବୁଲିଥିଲା ଏବଂ ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ବ୍ଲକରେ ଆମର ସଚେତନତା ରଥ ବାବା ସାହେବଙ୍କର ଯାଇ ଆମ ଲୋକମାନଙ୍କ ପାଖକୁ ପହଞ୍ଚିଥିଲା ଏବଂ ସଚେତନ କରିଥିଲା। ଏବଂ ଜିଲ୍ଲାବାସୀଙ୍କୁ ଗୋଟିଏ ଏଇ ମାଧ୍ୟମରେ ଆମେ ଜଣାଇ ଦେଇଥିଲୁ, ଶିକ୍ଷିତ ହୁଅ, ସଂଗଠିତ ହୁଅ ଏବଂ ସଂଘର୍ଷ କର।
और मैं ये बोलना चाहता हूँ, बाबा साहब अम्बेडकर ने जो आइन बनाया है, सबके लिए समझना चाहिए और सब अपना हक के लिए लड़ना चाहिए, समझे, और हर किसी से प्रेम करना चाहिए। ये बाबा साहब अम्बेडकर का आह्वान था और उनकी इच्छा थी कि मेरे हर भारतीय को हर सबके लिए एक जैसा कानून मिले। ऐसा कोई बात नहीं है, सब भाईचारा है, सब अच्छी तरह से रहते हैं, सब मिलजुल के रहते हैं, ऐसा कोई बात नहीं है। सब बाबा साहब अम्बेडकर का कानून को दिल से मानते हैं।
ଡକ୍ଟର ବାବା ସାହେବ ଆମ୍ବେଦକର ଆଇନ ପ୍ରଣେତା, ଆମେ ତାଙ୍କର ଆଜି 131ତମ ଜନ୍ମ ଜୟନ୍ତୀ ପାଳନ କରୁଛୁ ଏଠି ନବରଙ୍ଗପୁର RCD high school ପଡ଼ିଆଠାରେ। ଯେ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେହେତୁ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କର ଆଇନ ପ୍ରଣୟନ ବଳରେ ଆମେ SC, ST, OBC, minority ଆଜି ଆମେ ପ୍ୟାଣ୍ଟ ସାର୍ଟ ଖଣ୍ଡେ ପିନ୍ଧି ପାରୁଛୁ, ସ୍କୁଲକୁ ଯାଇପାରୁଛୁ ଆଉ ଆମେ ଆମର ନିଜର ମୌଳିକ ଅଧିକାରକୁ ପାଇପାରୁଛୁ। ଯେହେତୁ ଏଇଟାକୁ କିଛି ମୁଷ୍ଟିମେୟ ଲୋକ ଅଛନ୍ତି, ଯେଉଁମାନେ କି ଆମର ସାରା ଭାରତବର୍ଷରେ ତଥା ଆମର ଓଡ଼ିଶାରେ 85 ଭାଗ ଲୋକ ଆମର ଲୋକ ଅଛନ୍ତି SC, ST, OBC, minority. ସେମାନେ 15 ଭାଗ ଲୋକ ଆମର ଓଡ଼ିଶାକୁ ରାଜ କରୁଛନ୍ତି ବା ଆମର ସାରା ଭାରତବର୍ଷରେ ସେମାନେ ରାଜ କରୁଛନ୍ତି। ତେଣୁକରି ଆମେ ଏଇ ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହେଁ ଯେ ଡକ୍ଟର ବାବା ସାହେବ ଆମ୍ବେଦକର ଯଦି ନଥାନ୍ତେ, ତାହେଲେ ଏ ଭାରତବର୍ଷରେ ଜନ୍ମ ହୋଇନଥାନ୍ତେ, ତାହେଲେ ଏଇ ସମ୍ବିଧାନ ଲେଖିନଥାନ୍ତେ, ତାହେଲେ ଏଇ ଆଇନ ଯଦି ପ୍ରଣୟନ ହୋଇନଥାନ୍ତା, ତାହେଲେ ପ୍ରତ୍ୟେକ ବର୍ଗର ଲୋକ, ପ୍ରତ୍ୟେକ ଜାତି, ଧର୍ମ, ବର୍ଣ୍ଣର ଲୋକ ରାଜନୀତି କରିପାରିଥାନ୍ତେ କି? କାହାର ପାଇଁ ସଂରକ୍ଷଣ ରହିଥାନ୍ତା କି? ଆଉ ଜନସାଧାରଣ ତାଙ୍କର ଆଇନ ବଳରେ କୌଣସି ଜାଗାକୁ ଯାଇପାରିଥାନ୍ତେ କି? ଆଉ କୋର୍ଟ କଚେରୀ ମକଦ୍ଦମା ଯାହା ଯେତିକି ଆମ ସରକାରୀ ଦପ୍ତର ଅଛି ବା ଭାରତବର୍ଷ ଯାହା ବି ପ୍ରଣୟନ ହେଉଛି, ଆମର କେନ୍ଦ୍ର ସରକାରଙ୍କର, ଓଡ଼ିଶା ସରକାରଙ୍କର ଯାହା ବି ପ୍ରତ୍ୟେକ ଲୋକଙ୍କର ଏଇଟା ହେଇପାରିଥାନ୍ତା କି? ତେଣୁକରି ଏଇଟା ହେଉଛି ବାବା ସାହେବ ଆମ୍ବେଦକରଙ୍କର ଯେଉଁ ଜନ୍ମ ଜୟନ୍ତୀ ପାଳନ ଉପଲକ୍ଷେ ତାଙ୍କୁ ଆମେ ମନେ ପକାଇବା ଏବଂ ବାବା ସାହେବ ଆମ୍ବେଦକର ସମସ୍ତ ଜାତି, ଧର୍ମ, ବର୍ଣ୍ଣ ପାଇଁ ଯାହାର ପାଇଁ ତାକୁ ଯେଉଁ ମୌଳିକ ଅଧିକାର ଲେଖି ଦେଇଛନ୍ତି, ସେଇ ଅଧିକାର କି ସମସ୍ତେ ସମସ୍ତଙ୍କର ଦିଗରେ ପାଳନ କରନ୍ତୁ। ମୁଁ କହିବାକୁ ଚାହେଁ, ଯେହେତୁ ବାବା ସାହେବ ଆମ୍ବେଦକରଙ୍କର ଯେଉଁ ଆଇନ ପ୍ରଣୟନ ବଳରେ ଆମକୁ ଯେଉଁ ମୌଳିକ ଅଧିକାର ଲେଖି ଦେଇଛନ୍ତି, ସେଇ ଆଇନକୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରଶାସନ କିମ୍ବା ଆମର ଆଦିବାସୀମାନଙ୍କର ଉପରେ ଯେଉଁ ଅନ୍ୟାୟ ଅତ୍ୟାଚାର ହେଉଛି, ତାକୁ ପାଳନ କରୁନାହାନ୍ତି। ଯେଉଁ ପେସାଲ ଆକ୍ଟରେ ଯେଉଁଟା ଲେଖା ହେଇଛି, ଆଦିବାସୀମାନଙ୍କର ପାଇଁ ଜଙ୍ଗଲ ଜମି ହେଉ ବା ତାଙ୍କର ପାଇଁ ଯେଉଁ କୌଣସି ପ୍ରକାର ସରକାରଙ୍କର ଅନୁଦାନ ହେଉ ବା ତାଙ୍କର ପାଇଁ ଯେଉଁ ପେନସନ୍ ଯୋଜନା ହେଉ, ଯାହା ବି ହେଉ ବା ଚାକିରି କ୍ଷେତ୍ରରେ ହେଉ ବା ପାଠ ମାନେ ଏଜୁକେସନ୍ କ୍ଷେତ୍ରରେ ହେଉ, ସେଇଟା ଆଜି ପର୍ଯ୍ୟନ୍ତ କ'ଣ ଆମର ଆଦିବାସୀ, କ'ଣ ହରିଜନ, ଆମର SC, ST, OBC ମାନେ ପାଇପାରିଛନ୍ତି? ବିଲକୁଲ ନାହିଁ। ଏଠି କିଏ ନେତା ମନ୍ତ୍ରୀଙ୍କର ପୁଅ ପିଲା, ସେମାନଙ୍କ ଭାଇ ବନ୍ଧୁ କୁଟୁମ୍ବ, ସେମାନେ ହିଁ ଯାଇକରି ସେ ଆଗୁଆ ସ୍ଥାନ ରହୁଛନ୍ତି, ତାଙ୍କୁ ନେଇକି ପ୍ରଥମ ପ୍ରିଫରେନ୍ସ ଦିଆଯାଉଛି। ତେଣୁକରି ଆମେ କହିବା କଥା ହେଉଛି, ଯେହେତୁ ଆମର ପାଇଁ ଅଧିକାର ଅଛି, ଆମର ପାଇଁ ରୁଲ୍ସ ଅଛି, ଆମର ପାଇଁ ଭାରତୀୟ ସମ୍ବିଧାନରେ ଲେଖା ହେଇଛି, ଆଇନରେ ପ୍ରଣୟନ ହେଇଛି, ତାର ଅଧିକାରକୁ ଆମେ କେମିତି ଭାବରେ ଆମେ ପାଇପାରିବୁ ଆଉ ଆଗାମୀ ଦିନରେ କେଉଁ ପନ୍ଥା ଅବଲମ୍ବନ କଲେ ସେଇଟା ଆମର ହାତକୁ ଆସିପାରିବ, ସେଥିପାଇଁ ଆମର ଯେଉଁ ଲଢ଼େଇଟା ଏବେ ଆରମ୍ଭ ହେଇଛି। ଆମର ଆଇନକୁ ଆଧାର କରି ଯେଉଁଟା ଆମକୁ ବାବା ସାହେବ ଆମ୍ବେଦକର ଲେଖିଦେଇଛନ୍ତି, ଆଇନରେ ଯେଉଁଟା ଲେଖା ହେଇଛି, ଆମର ଫଣ୍ଡାମେଣ୍ଟାଲ ଯେଉଁଟାକି ଯାହା ଆମର ମୌଳିକ ଅଧିକାର, ତାକୁ ନେଇକି ଅଫିସ ବା କାର୍ଯ୍ୟାଳୟରେ ବା ଜିଲ୍ଲା ପ୍ରଶାସନ ପାଖରେ ବା ଆମର ଭାରତ ସରକାର ପାଖରେ, ଓଡ଼ିଶା ସରକାର ପାଖରେ ଆମେ ନିଶ୍ଚିତ ଭାବରେ ଅଣ୍ଟା ଭିଡ଼ିକି ଆମେ ଠିଆ ହେଉ ତା ଆଗରେ। କାହିଁକି ଯେଉଁଦିନ ପର୍ଯ୍ୟନ୍ତ ଆମର ମୌଳିକ ଅଧିକାର ପାଇପାରୁନୁ, ତାର ପାଇଁ ଅଣ୍ଟା ଭିଡ଼ି ଠିଆ ହେବ, ଲଢ଼େଇ ଜାରି ରହିବ।
ଅବସରପ୍ରାପ୍ତ ଶିକ୍ଷକ, ଉମରକୋଟ ବ୍ଲକ, ନବରଙ୍ଗପୁର ଜିଲ୍ଲା।
ଏଇ ମୋର ହେଲା ଉଦ୍ଦେଶ୍ୟ ଯେ ଆଜି ନବରଙ୍ଗପୁର ଜିଲ୍ଲାରେ ଆମର 131ତମ ଜୟନ୍ତୀ ପାଳନ ହେଉଛି ଏ ବାବା ସାହେବଙ୍କର। ମୋର କହିବାର ଉଦ୍ଦେଶ୍ୟ, ସେ ଆମର ଏଇ ଭାଇମାନଙ୍କୁ ଆସି ସଦୁପଯୋଗ ଉପଦେଶ ଦେବେ ଏବଂ ସୁବିଧା ଅସୁବିଧାରେ ଯାହା ଦୁଃଖ ସୁଖ ରହିଛି, ଯେଉଁଠାରେ ଯାହା ଆମର ଭାଇମାନେ ST, SC, OBC, ମାଇନରିଟିଜ୍ର ଯେଉଁ ଭାଇମାନେ କୌଣସି କିଛି ତାଡ଼ନା, ଲାଞ୍ଛନା, କୌଣସି ବିଷୟ ଦ୍ୱାରା ଯଦି ସେମାନେ ଇଏ ତାଡ଼ିତ ହେଉଛନ୍ତି ଏବଂ ପୀଡ଼ିତ ହେଉଛନ୍ତି, ତାଙ୍କୁ ମୁଁ ସ୍ୱାଗତ କରିବି। ଆଜି ନବରଙ୍ଗପୁର ଜିଲ୍ଲା ଅନଡିଭାଇଡେଡ଼ କୋରାପୁଟ ତରଫରୁ ମଧ୍ୟ ମୋର ଶିକ୍ଷକ ସଂଘ ଭିତରୁ ମୁଁ ସ୍ୱାଗତ କରିବି। ସେ ଆସି ଆମର ଏଇ ଦୁଃଖରେ ସୁଖରେ ଆସି ସାହାଯ୍ୟ ହେଇ ମୋର ଭାଇମାନଙ୍କୁ ସମସ୍ତ ସାହାଯ୍ୟ କରିବେ।
131ତମ ଜୟନ୍ତୀ ଅବସରରେ
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
ସଦର ମହକୁମାରେ ଅନୁଷ୍ଠିତ ହେଉଥିବା